ଭେରି ଭେରି ସୁଇଟ୍ ମର୍ଣ୍ଣିଂ, ନମସ୍କାର। 29 ଫେବୃଆରୀ, ସଟରଡେ। ଆଜି ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ଆଜି ହେଉଛି ପଞ୍ଚମୀ ଅଛି। ପଞ୍ଚମୀ ତିଥିରେ ଆପଣ ସରସ୍ୱତୀ ମାଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ। କାଳସର୍ପ ଜାତକ ଯେଉଁମାନଙ୍କର କାଳସର୍ପ ପୂଜା ଶନିବାର ପଞ୍ଚମୀ ମିଳିଯାଉଛି, ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ନବନାଗ ସ୍ତୋତ୍ର ପାଠ କରନ୍ତୁ, ସର୍ପସୂକ୍ତ ପାଠ କରନ୍ତୁ। ଦୁଇଟି ଛୋଟ ଛୋଟ ସର୍ପ ଭଗବାନ ଶିବଙ୍କୁ ଅର୍ପଣ କରି ପାଣିରେ ବିସର୍ଜନ କରିଦିଅନ୍ତୁ। କିଛି ଯେଉଁମାନେ ପ୍ରପରଲି ବି କରିବେ, ବହୁତ ଭଲ। କାଳସର୍ପ ପୂଜା ଯଦି ପ୍ରପରଲି କରିପାରୁନାହାନ୍ତି, ଆଟଲିଷ୍ଟ ଆପଣ ସିମ୍ପଲ୍ ୱେରେ ମଧ୍ୟ କରନ୍ତୁ। ଆଜି ଏକ ସ୍ପେଶାଲ ଦିନ ଅଛି, ବହୁତ ଭଲ ଦିନ ଅଛି। ଆପଣ ଆଜି କାଳସର୍ପ ପୂଜା କିଛି ବି କରନ୍ତୁ। ସରସ୍ୱତୀ ମାଙ୍କୁ, ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, କାଳସର୍ପର ଯନ୍ତ୍ରକୁ ପୂଜା କରନ୍ତୁ। ଓମ୍ ନମ ଶିବାୟ 108 ଥର ଜପ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ତା ସହିତ ଓମ୍ ସୂର୍ଯ୍ୟ ଅସ୍ତ ପରେ ଓಂ ସଂ ଶନିଶ୍ଚରାୟ ନମ, ଓಂ ରାଂ ରାହୁବେ ନମ, ଓಂ କେଂ କେତବେ ନମ, ଏହି ମନ୍ତ୍ରକୁ ବି ଜପ କରନ୍ତୁ। ଆଜିର ଶୁଭ ସମୟ ହେଉଛି 10ଟା 32ରୁ 1:08, ସନ୍ଧ୍ୟା 8ଟା 16ରୁ 10ଟା 44। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ।
ଫୁଲର ମହକ କିଛି ସ୍ପେସ୍ ପର୍ଯ୍ୟନ୍ତ ମିଳେ, କିନ୍ତୁ ଜ୍ଞାନର ମହକ ଚାରିଆଡ଼େ ସ୍ପ୍ରେଡ୍ ହେଇଥାଏ। ଜ୍ଞାନର ରେ ମହକିବା ପାଇଁକି ଚେଷ୍ଟା କରନ୍ତୁ।
ମେଷ ରାଶି, ଆପଣଙ୍କ ଗୃହକୁ ଆଜି ଶୁକ୍ର ଆସୁଛନ୍ତି। ଶୁକ୍ରଙ୍କର ଟ୍ରାନଜିଟ୍ ହେଉଛି, ବହୁତ ବଢ଼ିଆ ରହିବ। ଆଜି ଶୁକ୍ରଚନ୍ଦ୍ର ଯୋଗ ମଧ୍ୟ ଆପଣଙ୍କ ଘରେ ଅଛନ୍ତି। ବହୁତ କ୍ରିଏଟିଭ୍ ମାଇଣ୍ଡ ଆସିବ ଆପଣଙ୍କୁ, ଆଜି ବହୁତ ଖୁସି ମିଳିବ। କୌଣସି ଫାଇନାନ୍ସ ଡିଲ୍ ହେଇପାରେ ଆପଣଙ୍କର, କିଛି ଅନ୍ନେସେରୀ ଖର୍ଚ୍ଚ ଆଜି ବଞ୍ଚିଯିବ ଆପଣଙ୍କ ପାଇଁ। କିଏ ଲାଇଫରେ ଏଣ୍ଟ୍ରି କରିବେ, ଜଷ୍ଟ ଆଗକୁ କିଛି ଇଣ୍ଡିକେସନ୍ ମିଳିଯାଇପାରେ, ନହେଲେ ଜଷ୍ଟ ୱେଟ୍ କରନ୍ତୁ। ଆପଣଙ୍କ ଲାଇଫରେ ଆଜି କିଏ କେହି ଆସିପାରନ୍ତି। ଖୁସି ରହିବେ, ଉତ୍ସାହିତ ରହିବେ, ଆଉ କିଛି ନୂଆ କାମ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଗୋଲାପ ଜଳ ମୁହଁ ଧୁଅନ୍ତୁ। ବୃଷ ରାଶି, ଆଟଲିଷ୍ଟ ଆପଣ ଆଜି କିଛି ସତ୍ ଦିଗରେ ଖର୍ଚ୍ଚ କରିବେ। କୌଣସି ଜାଗାକୁ ଯାତ୍ରା କରୁଛନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଆଜି କୌଣସି ଫାଇନାନ୍ସିଆଲ ଡିଲ୍ କରିପାରନ୍ତି। ଅଧିକ ଖର୍ଚ୍ଚ କରିବାକୁ ଆଜି ଟ୍ରାଏ କରନ୍ତୁ ନାହିଁ। କଥାବାର୍ତ୍ତା ଠିକ୍ ରଖିବେ, ନହେଲେ କିଛି ଦିଗ କିଛି କାମ କଥାବାର୍ତ୍ତା ପାଇଁକି କଥାବାର୍ତ୍ତା ଠିକ୍ ନ ରଖିବାରୁ କିଛି କାମ ହାତରୁ ଚାଲିଯାଇପାରେ। କେୟାରଫୁଲ୍ ରୁହନ୍ତୁ। ଭଲ ଦିଗରେ ଅବଶ୍ୟ କିଛି ଖର୍ଚ୍ଚ କରିବେ। ଏବେ ଆପଣଙ୍କର ବହୁତ କିଛି ଖର୍ଚ୍ଚ ହେବ। କିଛି ସୌଖିନ ଦ୍ରବ୍ୟ କିଣାକିଣି କରିବେ। ଆପଣ ଆଜି ଲକ୍ଷ୍ମୀ ମାଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ମିଥୁନ ରାଶି, ଏନର୍ଜି ଲେବୁଲ୍ ଆଜି ବହୁତ ବଢ଼ିଆ ରହିବ। ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। କିଛି କସ୍ମେଟିକ୍ କିମ୍ବା ସଫ୍ଟୱେୟାର ଦ୍ରବ୍ୟ ଆପଣଙ୍କୁ ଆଜି ମିଳିଯିବ, କିଣାକିଣି କରିବେ ମଧ୍ୟ। ଆପଣଙ୍କ ପାଇଁ ବିଭିନ୍ନ ଦିଗରୁ ଲାଭ ମିଳିବ। ଯାତ୍ରା ତ ବହୁତ ବଢ଼ିଆ ହେବ। ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ। କର୍କଟ ରାଶି, ଆପଣ ଆଜି କିଛି କିଣିବାର ଯଦି ପ୍ଲାନିଂ ଅଛି, ଅବଶ୍ୟ ଇଏ ଭଲ ରହିବ। ଆପଣଙ୍କର କିଛି ରିପେୟାର କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଏକ ନୂଆ ଷ୍ଟେପ୍ ନେବେ। କିଛି ତ ଚେଞ୍ଜ ହେବ ଆପଣଙ୍କର ପରିବେଶର ହେଉ, ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟର ହେଉ, ଘରର ହେଉ। କୌଣସି ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରିବେ, ଆପଣ ଏ ଦିଗରେ ଟ୍ରାଏ କରନ୍ତୁ। ଆପଣଙ୍କର କ୍ୟାରିୟର ରିଲେଟେଡ଼୍ ଏଇ ଏବେ କିଛି ଷ୍ଟାର୍ଟ ହେବ। କ୍ୟାରିୟରର କିଛି କାମ ହେଇପାରେ, ଆପଣଙ୍କୁ କିଛି ପ୍ରଫିଟ୍ ମିଳିବ। କ୍ୟାରିୟରକୁ ନେଇକି ଆପଣ ଆଜି କିଛି ଖୁସି ବି ରହିବେ। କୌଣସି ନୂଆ ଯୋଜନା ମାଇଣ୍ଡକୁ ଆଜି ଆସିବ। ନୂଆ ପ୍ଲାନିଂକୁ ଆହୁରି ସୁନ୍ଦର କରିବା ପାଇଁକି କିଛି ବି ଆପଣଙ୍କୁ ସହଯୋଗ ମିଳିଯିବ। ଆପଣ ଆଜି ଭଗବାନ ଶିବଙ୍କୁ ଗୋଲାପ ଜଳ ଅର୍ପଣ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ଯାତ୍ରା ବହୁତ ବଢ଼ିଆ ରହିବ। କୌଣସି କ୍ରିଏଟିଭନେସ୍ର ଏକ ରିକଗ୍ନାଇଜେସନ୍ ମିଳିଯିବ ଆପଣଙ୍କୁ ଆଜି। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଯେଉଁମାନେ ଗ୍ଲାମର ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ, ଖୁସି ରହିବେ, ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, ଟ୍ରାଭେଲ୍ କରିବା, ଏସବୁ ଦିଗରୁ ଆପଣଙ୍କୁ ଲାଭ ମିଳିବ। ଆପଣ ଆଜି ଚକୋଲେଟ୍ ବାଣ୍ଟନ୍ତୁ। କନ୍ୟା ରାଶି, କୌଣସି କଥାକୁ ନେଇକି, ଛୋଟ ଛୋଟ କାମକୁ ନେଇକି ଆପଣ ଆଜି ବିଜି ରହିବେ। କୌଣସି କୌଣସି ଲାଇଫ୍ର କିମ୍ବା ପାଷ୍ଟ ଲାଇଫ୍ର କୌଣସି ଏକ ଆପଣଙ୍କ ଭିତରେ ଏକ ସିକ୍ରେଟିଭ୍ କିଛି କଥା ଆଜି ପଦାକୁ ବାହାରିକି ଆସିବ। ଆପଣ ଆଜି କୌଣସି କଥାକୁ କିଛି ଚେଞ୍ଜ କରିବା ପାଇଁ ଚାହିଁବେ। ଆପଣଙ୍କର ଏକ ନୂଆ କିଛି ଲାଇଫ୍ର ଯେମିତି ଜର୍ଣ୍ଣିଂ ଆରମ୍ଭ ହେଉଛି, ଏକ ସିକ୍ରେଟିଭ୍ କଥା ବି ଆପଣଙ୍କର କିଛି ଲିକ୍ ହେଇପାରେ। ଆପଣ ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। କୌଣସି ଫାଇନାନ୍ସ ରିଲେଟେଡ଼୍ ଆଜି କିଛି ଡିଲ୍ କରିପାରନ୍ତି। ହେଲ୍ଥର ଟିକେ କେୟାର ନିଅନ୍ତୁ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ବିଜନେସ୍ ଡିଲ୍ କରିପାରନ୍ତି। ପାଖପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି କିଛି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆପଣ ଆଜି କିଛି ଦିଗରୁ ଲାଭ ମଧ୍ୟ ମିଳିବ। ଅତି ନିଜ ଲୋକଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଖୁସି ରହିବେ, ଉତ୍ସାହୀ ରହିବେ ଆପଣ। ବିଛା ରାଶି, ଆପଣଙ୍କ ପାଇଁ ଆଜି କିଛି ସିକ୍ରେଟ୍ କାମ କରିବା ପାଇଁକି ଅଛି। ଫାଇନାନ୍ସ ରିଲେଟେଡ଼୍ କିଛି ଡିଲ୍ କରିବେ। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରୁଛନ୍ତି, କେୟାରଫୁଲ୍ ରୁହନ୍ତୁ। ଅନ୍ନେସେରୀ କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କର କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଅବଶ୍ୟ ଫାଇନାନ୍ସ କିଛି ମିଳିବ, କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ମିଳିଯିବ। ଆପଣ ଆଜି ରିସର୍ଚ୍ଚ ଟାଇପ୍ର କିଛି କାମ କରିବେ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଧନୁରାଶି, ଦୂରଯାତ୍ରାରୁ କିଛି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ସୁନ୍ଦର ଭାବରେ କରିବେ। ଆଜି ବିଜି ରହିବେ, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ ଦିଗରୁ ଆପଣଙ୍କୁ ଆଜି କିଛି ଅଫର୍ ମଧ୍ୟ ମିଳିବ। ଯାତ୍ରା ତ ବହୁତ ଭଲ ହେବ। ଆପଣ ଆଜି କିଛି ସୁଗନ୍ଧ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ ଆଉ ପାଖରେ ରଖନ୍ତୁ। ମକର ରାଶି, କ୍ୟାରିୟରକୁ ନେଇକି ଖୁସି ରହିବେ। ଆପଣ ଏବେ କିଛି ଘର କିମ୍ବା ଗାଡ଼ି କିଣିବା, ପ୍ଲେସ୍ କିଣିବା, ଏସବୁ ଦିଗରେ ଆପଣଙ୍କୁ କିଛି ଅଫର୍ ମିଳିବ। ଏଇ ଦିଗରେ ମଧ୍ୟ ଲାଭ ବି ପାଇବେ। ଏକ ସୁନ୍ଦର କାମ ପାଇଁକି ଆପଣଙ୍କୁ ଆଜି ପ୍ରଶଂସା ମିଳିବ। ଏକ ପରିବେଶର ପରିବର୍ତ୍ତନ ହେବ, ପସନ୍ଦର ଦ୍ରବ୍ୟ ମିଳିବ। ମାଆଙ୍କୁ ନେଇକି ଆଜି ବହୁତ ଖୁସି ରହିବେ। ଆପଣଙ୍କର ପାରିବାରିକ ଲାଇଫ୍ ବି ଆଜି ଭଲ ରହିବ। ତା ସହିତ ସୁନ୍ଦର ବାଲାନ୍ସ କରିବେ, କୋଅର୍ଡ଼ିନେସନ୍ ରହିବ କର୍ମ ସହିତ ଆପଣଙ୍କର ପର୍ସନାଲ ଲାଇଫକୁ। ଆପଣ ଆଜି କୌଣସି ପ୍ରିୟ ଲୋକର ଫଟୋକୁ କିଛି ସମୟ ୱାଚ୍ କରନ୍ତୁ ବା ପାଖରେ ରଖନ୍ତୁ। କୁମ୍ଭ ରାଶି, ପବ୍ଲିକ୍ କଣ୍ଟାକ୍ଟ ବଢ଼ିଆ ରହିବ ଆଉ କିଛି ଦିଗରୁ ଲାଭ ପାଇବେ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆପଣ ଆଜି କୌଣସି କାମରେ ନୂଆ ରୂପରେ କରିବେ, କ୍ରିଏଟିଭ୍ ମାଇଣ୍ଡ ଆସିବ। ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ମିଳିଯିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ପାଖରେ ଏକ କଉଡ଼ି ରଖନ୍ତୁ। ମୀନ ରାଶି, ଖର୍ଚ୍ଚ କରିବେ କୌଣସି ଦିଗରେ। ଆପଣଙ୍କୁ ଆଜି କଥାବାର୍ତ୍ତାକୁ ନେଇକି କିଛି ଡିଲ୍ ହେଇପାରେ। ପାରିବାରିକ ଲାଇଫରେ ଆଜି କିଛି ଚେଞ୍ଜ ହେବ। କୌଣସି ବ୍ୟକ୍ତିକୁ ଆପଣ ଆଜି ମିସ୍ କରିବେ। କୌଣସି ମିଷ୍ଟେକ୍କୁ ସଜାଡ଼ିବା ପାଇଁକି ଆପଣ ଆଜି ଟ୍ରାଏ କରିବେ। ଅବଶ୍ୟ ଆପଣଙ୍କର ପାଖରୁ ଆଜି କିଛି ଚାନ୍ସ ଚାଲି ଯାଇପାରେ। ଆପଣ ଏକ ମିଡ଼ିଲ୍ ଫେଜ୍ରେ ଚିନ୍ତା କରିବେ, ମୋର କ'ଣ ପାଷ୍ଟ ଥିଲା, ଫ୍ୟୁଚର୍ କ'ଣ ଅଛି, କ'ଣ କରିବି। ଆଜି କିଛି କୋଶ୍ଚିନ୍ ନିଜକୁ ପଚାରିବେ। ତା ସହିତ ଆପଣଙ୍କୁ ଆଜି ଆନ୍ସରେବୁଲ୍ ହେବାକୁ ପଡ଼ିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଠିକ୍ ଭାବରେ କରିବା ପାଇଁକି ଏକ ନୂଆ ଷ୍ଟେପ୍ ନେବାକୁ ଆପଣ ପ୍ଲାନିଂ କରିବେ। କଥାବାର୍ତ୍ତା ଠିକ୍ ରଖନ୍ତୁ। ଆଜି ଫାଇନାନ୍ସିଆଲ ଡିଲ୍ କିଛି ହେଇପାରେ। ଖାଦ୍ୟ ଆଜି ଅବଶ୍ୟ ପସନ୍ଦର ମିଳିବ। ମୀନ ରାଶି, ଆପଣ ଆଜି ତେଲର ଦୀପଟିଏ ଜାଳି ଦିଅନ୍ତୁ। ଯଦି ଉଚ୍ଚ ସମ୍ମାନ ପାଇବା ପାଇଁ ଚାହୁଁଛନ୍ତି କିମ୍ବା ଶତ୍ରୁକୁ ଆପଣ ଦାବିବାକୁ ଚାହୁଁଛନ୍ତି, ଶତ୍ରୁରୁ ପୀଡ଼ାରୁ ମୁକ୍ତି ହେବାକୁ ଚାହୁଁଛନ୍ତି, ଆପଣ ନଅମୁଖୀର ରୁଦ୍ରାକ୍ଷ କୌଣସି ଶନିବାର ଦିନ ଭୈରବଙ୍କ ପାଖରେ ପୂଜା କରିକି ଧାରଣ କରନ୍ତୁ। ଯଦି ଭୈରବଙ୍କ ପାଖରେ ପୂଜା କରିପାରିବେ ନାହିଁ, ତାହେଲେ ଆପଣ ଶିବ ଭଗବାନଙ୍କ ପାଖରେ ପୂଜା କରନ୍ତୁ। ପୂଜା କରିକି ତାକୁ 108 ଥର ଓମ୍ ନମ ଶିବାୟ ଜପ କରନ୍ତୁ। ତାପରେ ଆପଣ ଓಂ ଗଣପତେ ନମ ଜପ କରନ୍ତୁ। ତାପରେ ଓಂ କେଂ କେତବେ ନମ ମନ୍ତ୍ର ଜପ କରନ୍ତୁ 108 ଥର। ଏହି ରୁଦ୍ରାକ୍ଷକୁ ଧାରଣ କରନ୍ତୁ, ମାନ ସମ୍ମାନ ଆପଣଙ୍କୁ ମିଳିବ। ଆଉ ଶତ୍ରୁ ଯଦି ପୀଡ଼ା ପାଉଛନ୍ତି, ଶତ୍ରୁ ପୀଡ଼ାରୁ ମଧ୍ୟ ବାହାରି ଆସିବା ପାଇଁକି ଆପଣଙ୍କୁ କିଛି ବାଟ ମିଳିଯିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।